Hi friends, good evening all of you. Welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଆକ୍ଚୁଆଲି ମାନେ ଭଦ୍ରକରେ ଥିଲି। ହଠାତ୍ ଗୋଟେ ପ୍ରୋଗ୍ରାମ୍ ପଡ଼ିଗଲା ମୋର ବାଲେଶ୍ୱର ଆସିବାର, କାହିଁକିନା ଜଣଙ୍କର, ମୋର ଗୋଟେ ସାଙ୍ଗର ତା ଭାଇର ରିସେପସନ୍ ଥିଲା। ତ ମୁଁ ହଠାତ୍ କିନା ପଳେଇ ଆସିଲି ଆଉ ଆପଣମାନଙ୍କୁ ବି ଜଣେଇ ନାହିଁ କି ମୁଁ ବ୍ଲଗ୍ ବି ଆଜି ସକାଳୁ ଟୋଟାଲି ବନେଇ ନାହିଁ। ତ ଏବେ ଆସିକି ବାଜିଲାଣି 6:30 ପାଖାପାଖି ହେଲାଣି। ତ ମୁଁ କହିଲି ଏ ଭଉଣୀ ଘରକୁ ଆସିଛି, ତ ମୁଁ ଭାବିଲି ଏଇଠି ଗୋଟେ ବ୍ଲଗ୍ ବନେଇଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଭଉଣୀ କ'ଣ କରୁଛି, ଭିଣେଇ କ'ଣ କରୁଛନ୍ତି, ଆଉ ଭଉଣୀର ଝିଅ ବି ଏଇଠି ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଅଜୟ, ଯିଏ ମୋ ଭିଣେଇ, ସେ ଚାହା, ମାନେ ଚାହା ନୁହେଁ ତ ଏଇଟା କଫି ପିଉଛନ୍ତି ବୋଧେ। କଫି ପିଇକି କହୁଛନ୍ତି ପ୍ରବଳ ମିଠା ହେଇଯାଇଛି। ଆକ୍ଚୁଆଲି ତାଙ୍କୁ ନର୍ମାଲ ଡାଇବେଟିସ୍ ଅଛି, ନର୍ମାଲ ଡାଇବେଟିସ୍ ମାନେ ହାଇ ଡାଇବେଟିସ୍ ନୁହେଁ। ତ ସେଥିରେ ବି ସେ ମିଠା ଖାଇବା ଛାଡ଼ି ଦେଇଛନ୍ତି ଆଉ ନା କ'ଣ? ଛାଡ଼ି ଦେଇଛ ନା ପୁରା ଟୋଟାଲ ଛାଡ଼ି ଦେଇଛ ନା? ହଁ, ଭଲି କହୁନ।
ହଁ, ପୁରା ଛାଡ଼ି ଦେଇଛି।
ପୁରା ଛାଡ଼ି ଦେଇଛ?
ପାଣି ଢାଳି ଦେଇକି ପିଉଛି, ଖାଉଛି।
କ'ଣ?
ଭାତ ଯଦି ମିଠା ଲାଗିବ, ତାହେଲେ ମୁଁ ପାଣି ଢାଳି ଦେଇକି ଚକୁଟିକି ଖାଉଛି।
ହଁ ନା? ଆଉ ତମେ ଗୋଟେ କାମ କରୁନ, ପାଣି ଢାଳିବ କାହିଁକି? ତାକୁ ପୁରା ଧୋଇକି, ମା କହିବ ତାକୁ ବାଲ୍ଟିର ଧୋଇ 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 ଚାରି ପାଞ୍ଚ ଥର ଖଣ୍ଡେ ଧୋଇକି ତାକୁ ଦବ ତମକୁ।
ଅତିଶୟ ମିଠା ହେଇଛି, ତମେ ପିଇଦିଅ।
ତା ଚାହାଟା ବହୁତ ମିଠା ହେଇଛି, ସେଥିପାଇଁ ତାଙ୍କୁ ଟୋଟାଲ ଟେଷ୍ଟ ଲାଗୁନି। ଆଉ ଏଠି ଆମର ପୁରା ସୁଇଟି ଆଣ୍ଡ କ୍ୟୁଟି ଆମ ଭାଣିଜୀ ବସିଛି। ଖାଲି ସେ ଚୁଟି ଛାଡ଼ିକି ବୁଲୁଛି, ଆଉ କିଛି ଦରକାର। ଏଟା ବାନ୍ଧୁନୁ କ'ଣ ପାଇଁ ଲୋ?
ଭଲ ଲାଗୁଛି ଖୋଲିବା ପାଇଁ।
ହୁଁ, ଭଲ ଲାଗୁଛି। ସାଇବାବା ଭଳିଆ ଦେଖାଯାଉଛି ପଛପଟରୁ ଗଲାବେଳକୁ ସାଇବାବା ଗଲେ ଧର। ହଁ।
ଏଟା ପିଅ, ଭଲ ଥଣ୍ଡା ହେଇଯିବ।
ତ ଫ୍ରେଣ୍ଡସ୍, ମୋର ବି ଅଲରେଡ଼ି ଏଠି କଫି ବନା ହେଇକି ରହିଛି। ଏଇଟା ବି ମୋର କଫି। ଏଇଟା କ'ଣ ଚାମଚ ଗୋଟେ କାହିଁ ଦେଇଥିଲ ଆ ଭିତରେ?
ଫେଣ୍ଟିବା ପାଇଁ।
ଆଉ ଫେଣ୍ଟେଇବା ପାଇଁ ଗୋଟେ ଚାମଚ ଦିଆହେଇଛି। ତ ମୁଁ ଏବେ ପିଉଛି କଫି ଆଉ। ତ ଫ୍ରେଣ୍ଡସ୍, ମୋ ପାଇଁ ଭଉଣୀ ବନେଇକି ରଖିଥିଲା କଫି, ମୁଁ ଏବେ ପିଉଛି। ଆଉ ସେ କଫି ଆଉ ଚା ବହୁତ ଟେଷ୍ଟି ବନାଏ। ତ ସେଇଠି ବିଶେଷ କରିକି ମୁଁ ସେଇଟା ବାଲେଶ୍ୱରରୁ ପଳେଇ ଆସେ ଏଇଠି ପିଇବା ପାଇଁ ବେଳେବେଳେ। ଆହ, ବଢ଼ିଆ ହେଇଛି ସତରେ ହେଲେ ସୀମା, ବହୁତ ଟେଷ୍ଟି ହେଇଛି କଫିଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭଉଣୀର ଘର। ଏଇଟା ହେଉଛି ତାଙ୍କର ଡାଇନିଂ ଓ ପ୍ଲସ୍ ହେଉଛି ଗେଷ୍ଟ ରୁମ୍ ମିଶିକି ରହିଛି ଏଇଟା, ଡାଇନିଂ ଆଣ୍ଡ ଗେଷ୍ଟ ରୁମ୍। ତ ଯିଏ ଆସିଲେ ବି ଏଇଠି ବସିବା ପାଇଁ କରାହେଇଛି, ପ୍ଲସ୍ ଏଇଟା ହେଉଛି ଡାଇନିଂ ହଲ୍। ଆଉ ତ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ରୁମ୍। ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ରୁମ୍। ତ ଆଜି ବହୁତ ଗୁଡ଼ା ଲୁଗା ଫୁଗା ସବୁ ବୋଧେ ସଫା ହେଇଥିଲା, ସେଇଥିପାଇଁ ବୋଧେ ମାନେ ସବୁ ବେଡ଼୍ରେ ପଡ଼ିଛି। ତାକୁ ଆଉ ସଜାସଜି କରିନାହିଁ, କାହିଁକିନା ଆଜି ବହୁତ ବ୍ୟସ୍ତରେ ବି ଇଏ ରହିଥିଲା ସୀମା। ଆଉ ତେଣୁ ସେଥିପାଇଁ ସେ ତାର ଏବେ ହିଁ ସଜାସଜି ଚଲେଇଛି। ଆଉ ସୀମା, ତୋ ଦେହ ଭଲ ଅଛି ନା ଲୋ? ଟିକେ ଅନା ଇଆଡ଼କୁ।
ଭଲ ଅଛି।
ଏଁ, ତୁ ଟିକେ ହାଇ କୁହନୁ, ଭଲି କହ, ଶୁଭିଲାନି କାଇଁ?
ପରେ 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 ହାଏ।
ତ ଏଇଟା ହେଉଛି ଗୋଟେ ରୁମ୍। ସେପଟେ ତ ଏ ଦେଖନ୍ତୁ ଡେନିକି ଦେଖନ୍ତୁ। ଇସ୍, ଡେନି ସାଥିରେ ଖେଳିଲାଣି ଆମ ଦୀପ୍ସା। ଡେନି, ହାଇ ଡେନି। ଡେନି, ଡେନି ଦେଖନ୍ତୁ କେମିତି ଖେଳୁଛି ଡେନି। ଡେନି, ଡେନି ପୁରା ଏବେ ବୋଧେ ମାନେ ଖେଳିବା ଉପରେ ଅଛି ପୁରା, ତା ମାଇଣ୍ଡଟା ପୁରା ସେ ଖେଳିବା ପାଇଁ ରହିଛି। ଏଇ ଶୁଣା ଖେଳୁଛି ଆମର ଭାଣିଜୀ ସହିତ। ଏଇ ବାବାରେ ଭାଇ, କାମୁଡ଼ି ଦବ ନା କ'ଣ ଭାଇ? ନା, କାମୁଡ଼ିବନି ସେ। ଡେନି, ବାବାରେ ବାহ ବାହ, କ'ଣ ଡେଇଁଲା ରେ ସେ! ଏଇ ରେ ବାବା, ଆହା, ବହୁତ ବଢ଼ିଆ। ଡେନି ପୁରା ଟ୍ରେନିଂ ପାଇଗଲାଣି ଆଉ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଡେନି କଥା, ପ୍ଲସ୍ ଇଏ ଗୋଟେ ରୁମ୍, ଏଟା ଗୋଟେ ରୁମ୍। ଏଠି ଆମର ଭିଣେଇଙ୍କର ତାଙ୍କର ସବୁ ଏଇଟା କମ୍ପ୍ୟୁଟର ମେଡ଼ିସିନ ଫେଡ଼ିସିନ ସବୁ ରହୁଛି ତାଙ୍କର ଏପଟର। ତ ଏଇଟା ହେଉଛି ତାଙ୍କର ଗୋଟେ ରୁମ୍, ଆଉ ଏଇଟା ହେଉଛି ତାଙ୍କ ବେଡ଼ରୁମ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଭଉଣୀ ଭିଣେଇଙ୍କର ବେଡ଼ରୁମ୍ ଏଇଟା। ତାଙ୍କର ଏଇଟା ହେଉଛି ବେଡ଼ରୁମ୍। ତ ଏଇଟା ହେଉଛି ତାଙ୍କର କିଚେନ୍ ରୁମ୍। ଆଉ ତ ଏପଟ ହେଉଛି ବାଲକୋନିକି ରାସ୍ତା। ଆଉ ତ ଯେହେତୁ ରାତି ହେଲାଣି, ସେପଟରେ ଆଉ ଦେଖି ହେବନି। ଏଇଟା ହେଉଛି ବାଲକୋନିକି ରାସ୍ତା। ତ ସୀମା ଏପର୍ଯ୍ୟନ୍ତ କଫି।
ଆଇସ୍ ଆଇସ୍ କଫି।
କ'ଣ ପିଇବୁ? Ice coffee?
Cold coffee ପିଇଦେବା, ଥଣ୍ଡା ହେଇଗଲାଣି, କିସ କରିବା?
ଆଉ ପିଇଦେ ତାକୁ, ବରଫ ମେଞ୍ଚେ ମିଶେଇ ଦେଇକି ପିଇଦେ।
ଗାଧି ଯାଉ।
ମେଞ୍ଚେ ବରଫ ମିଶେଇ ଦେଇକି କୋଲ୍ଡ କଫି କରିକି ପିଇଦେ।
ସେ କରିବା ମୁଁ ଭାବିଛି, ଏଇଟା ସତ ସେ ଭାବିଛି। ଆଇସ୍ ଅଛି।
ଦୀପ୍ସା, କ'ଣ କହ? ବାବା, ତ ପାଟିରେ ଟିକେ ଜୋର କହ।
ହାଇ।
ଏଠି ତାଙ୍କର ଏକ୍ୱାରିୟମ ଅଛି, ଦେଖନ୍ତୁ। ଏଇଟା ହଉଛି, ଏଇଟା କ'ଣ କ'ଣ ଅଛି ଛୁଆ? ଏଇଟା ହଉଛି ଗୋଟେ ସୁହାନି।
ଶୁଭାଙ୍ଗୀ।
ଶୁଭାଙ୍ଗୀ।
ଏଇ ଦିଟା ଶୁଭାଙ୍ଗୀ।
ଆଚ୍ଛା, ଏଇ ଦିଟା ହଉଛି ଶୁଭାଙ୍ଗୀ।
ପ୍ୟାରଟ।
ପ୍ୟାରଟ। ଆଉ କଣ?
ଅସ୍କାର।
ଆଁ?
ଅସ୍କାର।
ଅସ୍କାର। ଏଇଟା ହଉଛି ଅସ୍କାର। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଏକ୍ୱାରିୟମଟା। ଓହ, ବହୁତ ସୁନ୍ଦର ଦେଖାଯାଉଛି ଏକ୍ୱାରିୟମ। ତଳେ ବି ଗୋଟେ ଏକ୍ୱାରିୟମ ରହିଛି, ଦିଟା ଏକ୍ୱାରିୟମ। ଏଟା ଗୋଟେ ଏଇଟା ଛୋଟ ଛୋଟ ମାଛ ରହିଛନ୍ତି। ଏଁ?
ସେଟା ନ୍ୟାଚୁରାଲ ସେଟା।
କ'ଣ ରହିଛି ଏଟା?
ନ୍ୟାଚୁରାଲ ସେଟା।
ତ ଏଇଟା ହଉଛି ପୁରା ନ୍ୟାଚୁରାଲ ରହିଛି, ତା ଭିତରେ ଗଛ। ଏଇଟା ଦେଖନ୍ତୁ, ପୁରା ନ୍ୟାଚୁରାଲ ଗଛ ଆ ଭିତରେ ରହିଛି। ନ୍ୟାଚୁରାଲ ଗଛ, ନ୍ୟାଚୁରାଲ ଶିଉଳି, ନ୍ୟାଚୁରାଲ ମାଟି ବି ରହିଛି ତା ଭିତରେ। ଆଉ ମାଛ ଗୁଡ଼ା ବି ବହୁତ ଆନନ୍ଦରେ ବୁଲୁଛନ୍ତି ତା ଭିତରେ। ଯେହେତୁ ନ୍ୟାଚୁରାଲ ଜିନିଷ ପାଇଛନ୍ତି, ସେଥିପାଇଁ ବୁଲୁଛନ୍ତି ଆରାମସେ। ଆ ଭିତରେ କିନ୍ତୁ ନ୍ୟାଚୁରାଲ କିଛି ନାହିଁ। ତ ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଓ, ଭେରି ବ୍ୟୁଟିଫୁଲ। ଆଉ ଏଇଟା ଦେଖନ୍ତୁ ମୋ ଭାଣିଜୀର ଫଟୋ। ପୁରା କୁନିଟେ ହେଇଥିଲା, ତା ସେତିକି ବେଳେ ଉଠାଇକି ରଖା ହେଇଛି। ଦେଖନ୍ତୁ କେଡ଼ିକିଟେ ଦେଖାଯାଉଛୁ। ଆଉ ଏବେ ତ ଦେଖୁଥିବେ ତାକୁ। ଆଉ ଏଇ ଦେଖନ୍ତୁ କେରେ ବସିଛି। ତ ଇଏ ହେଲା ଫ୍ରେଣ୍ଡସ୍, ଆମର ହେଉଛି ଭଉଣୀର 3 BHK room ଯେଉଁ ନେଇଛନ୍ତି ଆପାର୍ଟମେଣ୍ଟରେ ତାଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଡେନି କେମିତି ଖେଳୁଛି ବଟଲ ସହିତ। ସେ ପୁରା ମାନେ ଗୋଟେ ବଟଲ ହଉ କି କୌଣସି କପଡ଼ା କି କୌଣସି ଜିନିଷ ପାଇଗଲା ମାନେ ତା ମନ ପୁରା ମାନେ ସେଇ ଜାଗାରେ, ଆଉ ସେ ଡେଇଁବ ଖାଲି ଆଉ।
ଏବେ ସେ ହିପ୍ନୋଟାଇଜ ହେଇଯାଇଛି।
ଏଇ ଦେଖୁନାହାନ୍ତି ତାକୁ ଗୋଟେ କ'ଣ ହେଇ ବାବାରେ, ୱାଓ, ବହୁତ ବଢ଼ିଆ। ତ ଦେଖନ୍ତୁ ଫ୍ରେଣ୍ଡ, ଏ ବଟଲକୁ ଧରିକି ଚାଲି ଆଇଲା। ଡେନି, ଡେନି, ଆ ବାବାରେ ବାବା ବାବା, କିସ ହାଇ ଜମ୍ପ ମାଇଲା ବେ ଡେନି! ଏ ରେ ବାବାରେ, ଏ ରେ ବାବାରେ, ଇସ୍, ଏ ଡେନି ବଢ଼ିଆ ଡ୍ୟାନ୍ସ କଲାଣି। ଏଁ, ଏ ରାଗି ହଉଛି, କହିଲା ମତେ କାହିଁ ଦଉନାହାନ୍ତି। ଆରେ ଆରେ ଡେନି, ଡେନି, ସେ ଏଇ ଶୁଣିଆ ଶୁଣିବନି, କାହିଁକି ନା ସେ ଏଇ ଶୁଣିଆ ଦିଟା ଜିନିଷ ପାଇଯାଇଛି। ଗୋଟେ ହଉଛି ବଟଲ, ଆଉ ଗୋଟେ ହଉଛି ଏଟା କ'ଣ ପେଣ୍ଡୁଲା?
ପେଣ୍ଡୁଲମ। ପେଣ୍ଡୁଲମ।
ସେ ଆଉ କାହା କଥା ଶୁଣିବନି। ୱା ୱା ୱା, ଏ କାଚ ଫାଚ ଭାଙ୍ଗିଦବ ସେ ଯୋଉ ଭଳିଆ ଡେଉଁଛି। ଆଉ ତ ଫ୍ରେଣ୍ଡସ୍, ଏବେ ଭଉଣୀଙ୍କ ଘର ତ ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଆଉ ଘଣ୍ଟେ ପାଖାପାଖି ରହିକି ଭଉଣୀ ଘରେ ମୁଁ ଯିବି, ଆମର ଯେଉଁ ରିସେପସନ୍ ଅଛି, ତ ସେ ରିସେପସନ୍ ପାର୍ଟିକି ମୋତେ ଯିବା ପାଇଁ ପଡ଼ିବ। ତ ଏଠି କିଛି ଆମର ଭଉଣୀ ବିନା ଖାଇବାରେ ତ ଛାଡ଼ିବନି ସେ, ତ କିଛି ଖାଇବା ପିଇବା ବ୍ୟବସ୍ଥା ବି ନିଶ୍ଚୟ କରିଛି ସେ। ଆଉ କହିସାରିଲାଣି ଯେ ଖାଇ ଖୁଆଇକି ଯିବ। ଆଉ ତ ଖାଇ ପିଇକି ଯିବି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଭିଣେଇ ମୁଁ ଟିକେ ଯାଉଛୁ ମାର୍କେଟ, କ'ଣ ଟିକେ କ'ଣ ସେ ଆଣିବା ପାଇଁ ଯାଉଛନ୍ତି, ତ ଆମେ ଏବେ ଯାଉଛୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଆମର ଭିଣେଇ ପୁରା ଗାଡ଼ି ଚଲାଉଛନ୍ତି ପୁରା, ଦେଖୁଛନ୍ତି ନା? ଏସ୍, ଓ ଚଷମା ପିନ୍ଧି କ'ଣ ଦେଖାଯାଉଛ ମ! ଏ ଟିକେ ହସ ଦେଖିଛ ତ ଆମ ଭିଣେଇର, ପୁରା ମସ୍ତ ହସ। ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଫେରିକି ଆପଣଙ୍କ ସହିତ କଥା ହେବୁ ଭିଣେଇଙ୍କ ଘରେ। ଫ୍ରେଣ୍ଡସ୍, ଏବେ ଭିଣେଇ ଗଲେ ଆଣିବା ପାଇଁ କ'ଣ, ଏଇଠି ବିରିୟାନୀ ଦୋକାନକୁ ଆସିଛନ୍ତି। ତ ଏଇଠି ବିରିୟାନୀ ନେଉଛନ୍ତି। ତ ଏଇଟା ହେଉଛି ଆମର ବାଲେଶ୍ୱର ଫେମସ୍ ଡିଲକ୍ସ ବିରିୟାନୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଣେଇ ଏବେ ଗଲେ। ଆକ୍ଚୁଆଲି ଆମେ ଗାଡ଼ିରେ ଆସିଥିଲୁ ବିରିୟାନୀ ଆଣିବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ବିରିୟାନୀ ଅର୍ଡ଼ର ଦେଇକି ଅଲରେଡ଼ି ତ ଏବେ ଯାଉଛୁ AFC କି। ଭିଣେଇ ପଚାରିଲେ ଯେ କ'ଣ ଖାଇବା ପାଇଁ, ତ ମୁଁ କହିଲି ହଟ୍ ୱିଙ୍ଗସ୍ ଖାଇବି। ତ ଫ୍ରେଣ୍ଡସ୍, ଆମେ AFCରେ ଆସିକି ପହଞ୍ଚିଗଲୁଣି। ତ ଏବେ ଯାଉଛୁ, ଅଜୟ ଯାଉଛନ୍ତି ଆଣିବା ପାଇଁ ଯେଉଁ ଅର୍ଡ଼ର ଦିଆଯାଇଥିଲା ହଟ୍ ୱିଙ୍ଗସ୍। ତ ନେଇକି ଆସିଲେ ଆମେ ଯିବୁ ଫ୍ରେଣ୍ଡସ୍। ତ ଏଇଟା ହେଉଛି AFC ବାଲେଶ୍ୱରରେ। ତ ଫ୍ରେଣ୍ଡସ୍, ଏବେ ଆମେ ଅଲରେଡ଼ି ମାର୍କେଟରୁ ସବୁ ଯିଏ ଯାହାର ସବୁ ଫରମାଇଶ ଥିଲା ସବୁ ନେଇ ନୁଆଇକି ଆମେ ଆସିକି ପହଞ୍ଚିଲୁ। ତ ଆସିକି ଏବେ ଆମେ ଖାଇବା ପିଇବା କରିବୁ। କରିସାରିଲା ପରେ ତାପରେ ଆମେ ଯିବୁ। ଆମେ ତ ପ୍ରଥମରୁ ମୁଁ କହିଥିଲି ଯେ ସୀମା ବିନା ଖାଇବାରେ କେବେ ଛାଡ଼େନି ଫ୍ରେଣ୍ଡସ୍। ତ ସବୁ ଖାଇବା ଅଲରେଡ଼ି ମାର୍କେଟରୁ ସବୁ କିଣା ହେଇକି ଆଇଲା।
ଭଉଣୀ କେତେବେଳେ ସୀମା, କେତେବେଳେ ଟିମା।
ଆଉ ବେ, ସୀମା ତା ନାଁଟା, ଭଉଣୀ ମୋର, ଅସୁବିଧା କ'ଣ? ଆଉ ଭଉଣୀ ସୀମା କ'ଣ ଦିଟା ଝିଅ ନା କ'ଣ? ତ ଏବେ ଖାଇ ପିଇକି ଆମେ ବାହାରିବୁ। ଖାଇବା ସବୁ ସରିଲା ପରେ ତାପରେ ସେ ଛାଡ଼ିବ ଆମକୁ। ଆଉ ନା ସୀମା ଛାଡ଼ିବନି ତାପରେ?
ଦେଖିବା। ମୁଁ ତ ଭାବୁଛି ଛାଡ଼ିବିନି।
ଖାଇସାରିଲା ପରେ ଛାଡ଼ିବ ନା ଛାଡ଼ିବନି?
ନା।
ପରେ ଦେଖିବା।
ଏଁ?
ଖାଇସାରିଲା ପରେ ଦେଖିବା ଯିବା କି ନାହିଁ।
ସେପଟରେ ପୁଣି ଆମର ପ୍ରୋଗ୍ରାମ ଅଛି ଯେ ମାନେ ଇଏ ରିସେପସନ ପ୍ରୋଗ୍ରାମ।
ଚାଲିଯିବୁ, ଯାଇକି ପୁଣି।
ଇଏ ଆମେ ତ ଏଠି ଖାଇସାରିଲା ପରେ ଆଉ ରିସେପସନ କ'ଣ ଖାଇମୁ ସେୟା ଭାବୁଛୁ।
ତେଣୁ ନ ଯାଇକି ସେଇଠି ରହିଯିବା ଭଲ।
କହିଲା ନ ଯାଇକି ଏଇଠି ରହିଯିବାଟା ଆହୁରି ଭଲ। କ'ଣ କହିବି ତତେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ହଟ୍ ୱିଙ୍ଗସ୍। ଏ ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଇଟା AFCରୁ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍।
KFC।
AFC ନା AFCରୁ ଆସିଛି ଏଇଟା।
ଠିକ ଠିକ।
ତ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି।
ଆମର ନାହିଁ।
ଏଇଟା କୋଉ ଭଳିଆ ବନେଇଛନ୍ତି, କିନ୍ତୁ ଚିକେନ କିଛି ଜଣା ପଡୁନି। ମୋର କିଛି ବି ଚିକେନ ଜାଣିପାରୁନୁ। ତା ଉପରେ ଉପରେ ଯେମିତି ମାନେ କ'ଣ ସବୁ ଲଗା ହେଇଛି ମୋତେ ଲାଗୁଛି। ଆଉ ଏଠି ସସ୍ ଢଳା ହେଇଗଲା। ତ ଏଇଟା ହେଉଛି ଦେଖନ୍ତୁ ଚିକେନ ଲେଗ୍ ପିସ୍, ପୁରା ପୋଡ଼ା ହେଇଛି ନା କ'ଣ? ଏଇଟା ପୋଡ଼ିକି ଦେଇଛି ନା?
ତନ୍ଦୁରୀ।
ଓ, ଚିକେନ ତନ୍ଦୁରୀ। ତ ଆମର ଇଏ ହେଉଛନ୍ତି ଭାଇ, ସେ ଖାଉଛନ୍ତି ଚିକେନ ତନ୍ଦୁରୀ। ତାଙ୍କର ଚିକେନ ତନ୍ଦୁରୀ କହିଲେ ମୋର ଆଣିବ। ତ ଖାଇସାରି ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ କଥା ହେବି। ମୋ ଭଉଣୀ ଦେଖିଛ ନା କେଉଁ ଭଳିଆ ସବୁ ମୋ ଭଉଣୀ ଭିଣେଇ ସବୁ ମଗେଇଛନ୍ତି ଆମ ପାଇଁ, ଆଉ ଦି ଭାଇ ପାଇଁ ଖାଇବା ପାଇଁ। ଆଉ ଏଠି ଆଇଲା ମାନେ ଖାଇବା ପୁରା ମସ୍ତ।
ତାକୁ ଟିକେ ଚୁପ୍ କରିଦେଇ ପଳେଇବା।
ତ ଫ୍ରେଣ୍ଡସ୍, ଏବେ ଭଉଣୀ ଘର ଖିଆପିଆ ଅଲରେଡ଼ି ସରିଗଲା। ତ ଏବେ ମୁଁ ଘରକୁ ଏବେ ବାହାରୁଛି। ତ ସେ ଯେଉଁ ରିସେପସନ୍ ପାର୍ଟି ଗୋଟେ ଅଛି, ସେଇଠିକି ଏବେ ଯିବି। ଆଉ ତ ଏବେ ଭଉଣୀ ସବୁ ଯିଏ ଯାହା ମାର୍କେଟରୁ ସବୁ କିଣିକି ଆଣିଥିଲେ, ତାକୁ ଖାଇ ପିଇ ସାରିଲୁ। ଆଉ ଭୋକ ତ ଅଲରେଡ଼ି ନାହିଁ, ତ ଫିର୍ ବି ଯାଉଛୁ, ଦେଖିବା ରିସେପସନ୍ ଯାହା ହଉ କିଛି ଖାଇଦେବୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରିସେପସନ୍ ପାର୍ଟିକି ଯିବା। ତ ଫ୍ରେଣ୍ଡସ୍, ମୁଁ ମୋର ଇଏ ସାଙ୍ଗ ରହୁଛି ଭାଇ, ସାନ ଭାଇ। ତ ମୁଁ ଆସିଛି ତାଙ୍କର ରିସେପସନ୍ ଯେଉଁ କହୁଥିଲେ ଆଜି, ମୁଁ ଆସିଛି ଆଜି ତାଙ୍କ ରିସେପସନ୍କୁ। ତ ଦେଖିପାରୁଥିବେ, ଇଏ ହେଉଛି ସାଙ୍ଗର ସାନ ଭାଇ ଆଉ ଇଏ ହେଉଛନ୍ତି ତାଙ୍କ ମିସେସ୍। ତ କେମିତି ଯୋଡ଼ି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ତ ଖାଇବା ପିଇବା ହେବ। ଆଉ ଫ୍ରେଣ୍ଡସ୍, ହାଇ କହିଦେ।
Hi friend.
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ରାତିରେ ତ ରିସେପସନ୍ ସାରିକି ମୁଁ ଅଲରେଡ଼ି ଆସିକି ଶୋଇଯାଇଥିଲି। ତ ଏବେ ଆସିକି ସକାଳୁ 8ଟା ହେଲାଣି। ତ ଏବେ ମୁଁ ବାହାରିଲିଣି ଭଦ୍ରକ ଫ୍ରେଣ୍ଡସ୍ ଯିବା ପାଇଁ। ଆଉ ତ ଏବେ ଏଇ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ କ'ଣ ସବୁ ଘରର ସବୁ ପରିବା ପତ୍ର କ'ଣ ବାପା ସବୁ ତାକୁ ପୁରଉଛନ୍ତି। ଆମ ବାଡ଼ିରେ ସବୁ ହେଇଥିଲା କ'ଣ ବାଇଗଣ, ବିଲାତି ଆଉ ବିନ୍ସ, ଏଗୁଡ଼ା ସବୁ କ'ଣ ସବୁ ବୁରାରେ ପୁରଉଛନ୍ତି। ଆଉ ତାକୁ ନେଇକି ମୁଁ ଯିମି, ଆଉ ମୋ ସାଥିରେ ବି ବାପା ଯିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଭଦ୍ରକ ପହଞ୍ଚି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭଦ୍ରକ ଆସି ଅଲରେଡ଼ି ପହଞ୍ଚି ଯାଇଛି। ଆଉ ତ ମୋ ଅବସ୍ଥାରୁ ଜାଣିପାରୁଥିବେ କେମିତି କ'ଣ ମୁଁ ଦେଖାହେଉଛି। ତ ମୁଁ ବହୁତ ବି ଟାୟାର୍ଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଉ ବାପା ବି ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି, ଆଉ ବାପାଙ୍କ ସହିତ ଆମେ କଥା ହେବୁ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି and bye bye and take care, friends.